ବର୍ଷା ଅସରାଏ ହେଲେ ଅବସ୍ଥା ହୋଇପଡୁଛି ଅସମ୍ଭାଳ। ଗାଁ ବାହାରକୁ ଯାଇପାରୁନାହାନ୍ତି ଚାରିଟି ଗାଁର ଲୋକେ। ରାସ୍ତା ଅବସ୍ଥା ଯୋଗୁଁ ପିଲାଙ୍କ ପାଠପଢ଼ା ବି ବନ୍ଦ ହେଉଛି। ଗାଁ ଭିତରକୁ ଯାଇପାରୁନାହିଁ 108 ଓ 102 ଗାଡ଼ି। ଫଳରେ ଶିକା ଭାରରେ ବୁହା ହୋଇ ଯାଉଛନ୍ତି ରୋଗୀ। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ। ଫଳରେ ରାଜରାସ୍ତାକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛନ୍ତି ଗାଁ ଲୋକେ।
ସରକାରଙ୍କ ବିଭିନ୍ନ ଯୋଜନାରେ ଅନେକ ଅଞ୍ଚଳକୁ ପକ୍କା ସଡ଼କ ତିଆରି ସରିଥିବା ବେଳେ କିଛି ଅଞ୍ଚଳ ଏବେ ବି ରହିଛି ଅବହେଳିତ ଅବସ୍ଥାରେ। ଏପରି ଏକ ଅଞ୍ଚଳ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ତ୍ରୈଲୋକ୍ୟପୁର ପଞ୍ଚାୟତ। ଏହି ପଞ୍ଚାୟତର ଚାରୋଟି ଗାଁ ତ୍ରୈଲୋକ୍ୟପୁର, ଇଟା ପୋଖରୀ, ସଂଗ୍ରାମପୁର ଓ ବ୍ରାହ୍ମଣ ପୋଖରୀର ଲୋକେ ବର୍ଷା ଦିନେ ଭୋଗୁଛନ୍ତି ନାଇଁ ନଥିବା ଅସୁବିଧା। ଦେଖନ୍ତୁ ଏହି ଦୃଶ୍ୟକୁ। ବ୍ଲକ, ତହସିଲ, ମେଡିକାଲ କିମ୍ବା ଥାନାକୁ ଯିବାକୁ ହେଲେ ଏହି ରାସ୍ତା ଉପରେ ହିଁ ନିର୍ଭର କରିଥାନ୍ତି ଗ୍ରାମବାସୀ। ବର୍ଷା ଅସରା ହେଲେ ରାସ୍ତାର ଅବସ୍ଥା ଶୋଚନୀୟ। ଦୀର୍ଘ 3 କିଲୋମିଟର ପାଣି କାଦୁଅରେ ପଶିଯିବାକୁ ପଡେ ବିଭିନ୍ନ କାମରେ। ଗର୍ଭବତୀ ମହିଳା ହୁଅନ୍ତୁ କି ରୋଗୀ, ଶିକା ଭାରରେ ବୋହି ନେବାକୁ ପଡେ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ। ବର୍ଷା ଦିନେ ପାଣି କାଦୁଅରେ ପଶି ସ୍କୁଲ ଯିବାକୁ ପଡେ ପିଲାଙ୍କୁ। ଫଳରେ ଅନେକ ସମୟରେ ଥଣ୍ଡା ଜ୍ୱରରେ ପୀଡ଼ିତ ହୁଅନ୍ତି ଏହି କୁନି କୁନି ପିଲା।
ବର୍ଷା ହେଲେ ଆମ ସ୍କୁଲ ରାସ୍ତା କାଦୁଅ ହେଇଯାଉଛି, ଆମେ କାଦୁଅରେ ପଶି ଆସୁଛୁ, ଆମ ଜ୍ୱର ଥଣ୍ଡା ହେଉଛି।
ରାସ୍ତାର ଯେଉଁ ଅବସ୍ଥା, ପ୍ରଶାସନ ସମସ୍ତଙ୍କୁ ଗୋଟି ଗୋଟି କରି ଭେଟିଲୁ। ଗୋଟି ଗୋଟି କରି ଭେଟିଲା ପରେ କୌଣସି ଏପର୍ଯ୍ୟନ୍ତ କିଛି ହେଇପାରିନାହିଁ। ବର୍ଷା ହେଲା ମାନେ ଆଣ୍ଠେ ଆଣ୍ଠେ କାଦୁଅ, ଯାହାଫଳରେ କି ସେ ରାସ୍ତାର ଖାଲି ଚାଲିକି ଯିବା ବି କଷ୍ଟ ଆମକୁ। ଗୋଟେ ମେଡ଼ିକାଲ କେସ୍ ହେଲେ, ଗୋଟେ ଡେଲିଭରି ହେଲେ ଆମେ ଶିକା ଭାଙ୍ଗିରେ ବାହାରେଇକି ନେଇକି ଯିବୁ, ଖଟିଆରେ ପକେଇକି ନେଇକି ଯିବୁ ରାସ୍ତା ପର୍ଯ୍ୟନ୍ତ। ଏଠୁ 3 କିଲୋମିଟର ଦୂର, ସେଇଠୁ ଆମେ ଗାଡ଼ି ଘୋଡ଼ାରେ ନେଇକି ଯିବୁ। ଏଇ ପ୍ରକାର ଅସୁବିଧା।
ଆମେ ମୁଖ୍ୟତଃ ଚାହୁଁଛୁ ଆମର ଏଇ ଯେଉଁ ଇଟାପୋଖରୀରୁ ଆମର ଯେଉଁ ବଡ଼ବଙ୍କ ରୋଡ଼ଟା ଟିକେ ଭଲ ଭାବରେ କରିଦେଲେ ଆମେ ପିଲା ଛୁଆ ସମସ୍ତେ ଉପକୃତ ହବୁ। ନହେଲେ ଆଗାମୀ ଦିନରେ ଆମେ ସମସ୍ତେ ମହିଳା ଏକଜୁଟ ହେଇ ଯାଇ ବ୍ଲକରେ ବସିକି ତାଲା ପକେଇବୁ।
ଏହି ସମସ୍ୟା ଆଜିର ନୁହେଁ, ଦୀର୍ଘ ବର୍ଷ ହେବ ବର୍ଷା ଦିନେ ଏହିଭଳି ସମସ୍ୟାରେ ପୀଡ଼ିତ ତ୍ରୈଲୋକ୍ୟପୁର ପଞ୍ଚାୟତ ଲୋକେ। ଅନେକ ଅଭିଯୋଗ ପରେ ବି ବଦଳିନି ଅବସ୍ଥା। ତେବେ ପିଏମଜିଏସ୍ୱାଇ ଯୋଜନାରେ ଏହି ରାସ୍ତାକୁ ଅନ୍ତର୍ଭୁକ୍ତ କରାଯାଇଛି। ବ୍ୟୟ ମଞ୍ଜୁର ହେଲେ କାମ ଆରମ୍ଭ ହେବ ବୋଲି କହିଛନ୍ତି ଏସଡିଓ ଆରଡି।
ସେଇଟା 500 ପପୁଲେସନ୍ ପାଇଁ ଆମେ ଅଲରେଡ଼ି ପିଏମ୍ଜିଏସ୍ୱାଇରେ ପଠେଇଛୁ। ସେଇଟା ତ ସେଇଟା ଏନ୍ଆର୍ଡିଏରୁ ସାଙ୍କସନ୍ ହେଇକି ଆସିଲେ ତ ଆମେ ରାସ୍ତା କାମ ଖୁବ୍ ଶୀଘ୍ର ଷ୍ଟାର୍ଟ କରିବୁ।
ପୂର୍ବରୁ ବି ଅନେକ ଥର ପ୍ରତିଶ୍ରୁତି ଦିଆଯାଇଛି, ହେଲେ ପ୍ରଶାସନ କେବେ ରାସ୍ତା କାମ ଆରମ୍ଭ କରୁଛି ତାକୁ ଅପେକ୍ଷା କରିଛନ୍ତି ଗ୍ରାମବାସୀ। ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।